ସାର୍ ମହୋଦୟ, ସମସ୍ତଙ୍କୁ ଆଜି ପ୍ରେସ୍ କନଫରେନ୍ସକୁ ମୁଁ ସ୍ୱାଗତ କରୁଛି। ଜାଣିବେ ଜଣେ ବନ୍ଧୁ ତାକୁ ଟିପିବେ କେମିତି, କେତେ ଯାହାକୁ ଦେଲେ ସବୁ ଡମିରେ ହଉଛି ବର୍ତ୍ତମାନ ଗାଁରେ। କିନ୍ତୁ ଗଲାଥର ଯୋଉ ଆମେ କରିଛୁ, ଟର୍ନ ଟିକେ କମ୍ ଥିଲା, ପାଖାପାଖି 60%
ସେଟା ହେଇଥିଲା। ଏବେ ବି ଯେହେତୁ ଆପଣଙ୍କର ମାନେ ଗ୍ରାମର ଯୋଉ ବି ଗ୍ରାମର
ତା ଚିହ୍ନ ସାଙ୍ଗେ ମଧ୍ୟ ଆମେ ଟାଲି କରିବୁ। ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବ କାଉଣ୍ଟିଂ ବେଳେ, ସେଠି ବି କିଛି କରେକ୍ଟିଭ ମେଜର ନେବାକୁ ଚେଷ୍ଟା କରିବୁ ସେଠି। କିନ୍ତୁ ଏହା ହେବାର ଆମର 100%। ଆଉ ଗୋଟେ କଥା କହିଛନ୍ତି, 10 ତାରିଖରେ, ଆଗାମୀ 10ରେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ଦେବେ। ସେ ମଧ୍ୟ ସମସ୍ତ ଜିଲ୍ଲା ନିର୍ବାହୀ, ଜିଲ୍ଲା ଇଲେକ୍ସନ ଗୋଟେ କନଷ୍ଟିଟ୍ୟୁନ୍ସି 7ଟା ହିସାବରେ 7 21, 21ଟା ଟିମ୍ ପ୍ରତ୍ୟେକ ଗାଁ ଯେ ଆହୁରି ଟ୍ରାନ୍ସପାରେଣ୍ଟ କରିବା ପାଇଁ ପୁରା ତାମାନେ ଗୋଟେ ଲୋକ ଜାଣିପାରିବ ଯେ ଏଠି 7 ସେକେଣ୍ଡ ପାଇଁ ଗୋଟେ ପେପର ବାହାରି ପଡିବ, ଗୋଟେ ଡିସପ୍ଲେ ୟୁନିଟ୍ ଅଛି, ସେ କାହାକୁ ଦେଲେ ଜଣାପଡ଼ିବ। ସେଟା କହୁଛୁ voters verifiable paper audit trail. ବର୍ତ୍ତମାନ ଆମ ଇଭିଏମ୍ରେ ଭିଭିପାଟ୍ ଗୋଟେ ନୂଆ ସଂଯୋଗ ହେଇଛି ଏବଂ ଯେହେତୁ ଲୋକମାନେ ତା ସହିତ ଯୋଉ ତାଙ୍କର ପରିଚିତ ହେଇନାହାନ୍ତି, ତାଙ୍କୁ ପରିଚିତ କରିବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଗଲା 7ରୁ 12 first phase demonstration plus awareness ହେଇସାରିଛି ଏବଂ ତାକୁ ଆହୁରି ଆମେ ବ୍ୟାପ୍ତ କରିବା ପାଇଁ, ପରିବ୍ୟାପ୍ତ କରିବା ପାଇଁ, ଆହୁରି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଯେତେ ନୂଆ ନୂଆ ଭୋଟର୍ସ ଯେତେ ଗାଁରେ ଅଛନ୍ତି ସମସ୍ତଙ୍କୁ ଏଠି ଆକ୍ୱାଣ୍ଟେଡ୍ କରିବା ପାଇଁ ଏଥର ମଧ୍ୟ ଆସନ୍ତା 6 ତାରିଖ କାଲିଠୁ ଆପଣଙ୍କର 25 ଦିନ ପର୍ଯ୍ୟନ୍ତ ଆମର second round demonstration cum awareness ଆରମ୍ଭ ହେଉଛି। ଆମର 7ଟା ଟିମ୍ ହେଇଛି, ଆଉ 3ଟା ଭେହିକିଲ, ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିକୁ ଆମେ ସାତ ସାତଟା ଭେହିକିଲ ଦେଇଛୁ। 21ଟା ଟିମ୍ ଯିବେ ଏବଂ ପ୍ରତ୍ୟେକ ଗାଁକୁ ସେ କଭର କରିବେ। ମିନିମମ୍ 100ଟା ଭୋଟ ମକ୍ ପୋଲ ହେବା ପାଇଁ ଆମର ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।